ଧର୍ମପ୍ରାଣା କମଳା ମିଶ୍ରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ପଙ୍କପାଳ ପଞ୍ଚାୟତର ନୂଆ ଶାସନ ଗ୍ରାମର ସ୍ୱର୍ଗତ ବାସୁଦେବ ମିଶ୍ରଙ୍କ ପତ୍ନୀ କମଳା ମିଶ୍ରଙ୍କ ଶ୍ରଦ୍ଧାଞ୍ଜଳି ସଭା ପାଳିତ ହୋଇଯାଇଛି। କମଳା ମିଶ୍ର ଜଣେ ଉଦାର ମଣିଷ ଥିଲେ। ସେ ସବୁବେଳେ କୁହନ୍ତି, ମାନବ ସେବା ହିଁ ମାଧବ ସେବା। ସେ ତାଙ୍କ ଜୀବନ କାଳ ମଧ୍ୟରେ ବହୁତ ଲୋକଙ୍କୁ ସାହାଯ୍ୟ କରିଛନ୍ତି। ନିଜେ ନ ଖାଇ ଅନ୍ୟକୁ ନିଜ ଖାଦ୍ୟ ପ୍ରଦାନ କରିବାର ଦେଖାଯାଏ। ସେ ସବୁବେଳେ ତାଙ୍କ ନିଜ କର୍ମରେ ବିଶ୍ୱାସ କରୁଥିଲେ, ତେଣୁ ତାଙ୍କୁ ସମସ୍ତେ ପ୍ରଶଂସା କରୁଥିଲେ ଏବଂ ତାଙ୍କ ପାଖକୁ ଆସୁଥିବା ଗରିବ ଲୋକଙ୍କ ଭଲମନ୍ଦ କଥା ବୁଝି ତାଙ୍କ ସମର୍ଥ ଅନୁସାରେ ସମସ୍ତଙ୍କୁ ସାହାଯ୍ୟ କରନ୍ତି। ତେଣୁ ତାଙ୍କ ଅନୁପସ୍ଥିତିକୁ ଆଜି ସମସ୍ତେ ଅନୁଭବ କରି ସମସ୍ତେ ଦୁଃଖରେ ମର୍ମାହତ ହୋଇପଡ଼ିଥିଲେ। ଆଉ ଏଭଳି ଲୋକ ମିଳିବେନି ସମସ୍ତେ କହିଥିଲେ। ଉକ୍ତ ସଭାରେ ସଚିକାନ୍ତ ଓତା, ତପନ ବୈଶାଖ, ଉମାଶଙ୍କର ପଟ୍ଟନାୟକ, ପୁତ୍ର ଶଶିଭୂଷଣ ମିଶ୍ର, କୈଳାସ ଚନ୍ଦ୍ର ମିଶ୍ର, ଜ୍ୱାଇଁ ଚନ୍ଦ୍ରମଣି ନନ୍ଦ, ନରେନ୍ଦ୍ର ନନ୍ଦ, ବୋହୂ ସବିତା, ମମତା, ସୁଜାତା, ଝିଅ ଟୁନିଆ, କୁନି ପୁତୁରା ବୋହୂ ପ୍ରେମଲତା, ଝୁନୁ, ଗାୟତ୍ରୀ, ସଞ୍ଜୁ, ସବିତା, ମିନୁ, ବେବି, ପୁତୁରା ରବୀନ୍ଦ୍ରନାଥ ମିଶ୍ର, ଚନ୍ଦ୍ରମଣି ମିଶ୍ର, ତ୍ରୈଲୋକନାଥ ମିଶ୍ର, ରଞ୍ଜନ କୁମାର ମିଶ୍ର, କିଶୋର ମିଶ୍ର, ବିଜୟ ମିଶ୍ର, ସୁରେନ୍ଦ୍ରନାଥ ମିଶ୍ର, ଉପେନ୍ଦ୍ରନାଥ ମିଶ୍ର, ନାତୁଣୀ ଜ୍ୱାଇଁ ଶଶାଙ୍କ ଶେଖର ପଣ୍ଡା, ସୌମ୍ୟକାନ୍ତ ଓତା, ବିଭୁପ୍ରସାଦ ନନ୍ଦ, ସରୋଜ ଦାସ, ଦିଲୀପ କୁମାର ପତି, ରଶ୍ମି ରଞ୍ଜନ ସୁଆର, ନିବାସ ଆଚାର୍ଯ୍ୟ, ନାତୁଣୀ କୁଲୁ ବେବିନା, ମାଉନି, ଲୁଲୁ, ଲିଜା, କଟି, ଗୁଲି, କୁନୁ, ରିଙ୍କୁ, କାଜଲ, ନାତି ବୁବା, ସିଲୁ, ନୀଲୁ, ଜଗନ, କୁଇନ୍, ରାଜା, ମୁନା, ବାପି, ନାତୁଣୀ ବୋହୂ ସୋନାଲି ମିଶ୍ର, ଅଣନାତି ଓ ଅଣନାତୁଣୀ, ଗ୍ରାମବାସୀ, ବୁଦ୍ଧିଜୀବୀ ସମସ୍ତେ ଉପସ୍ଥିତ ରହି ସ୍ମୃତିଚାରଣ କରିଥିଲେ। ପାରାଦ୍ୱୀପରୁ ଚକ୍ରବର୍ତ୍ତୀ ଓତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।